You are watching ABS News Bulletin.
Hello, I am Rinki Sahu from ABS News. ଆଜି ମୁଁ ଆସି ପହଞ୍ଚି ଯାଇଛି ବଲାଙ୍ଗୀର ଏଗ୍ରିକଲଚର ଅଫିସ୍ ପରିସରରେ। ଆପଣମାନେ ଦେଖିପାରୁଥିବେ, ଏହି ପରିସରରେ ଆୱାରନେସ୍ ମିଟିଂ ଚାଲିଛି। ଏହି ମିଟିଂରେ ସବୁ ଜିଲ୍ଲାର ଭିଏଲ୍ଡବ୍ଲ୍ୟୁ ଓ ଇଞ୍ଜିନିୟରମାନଙ୍କୁ ଡକା ହେଇଛି ଏବଂ ଗୋଟିଏ ଆୱାରନେସ୍ ମିଟିଂ ଆୟୋଜନ କରାଯାଇଛି। ତ ଚାଲନ୍ତୁ ଦେଖିବା, ଏହି ମିଟିଂ କାହାକୁ ନେଇକି, କେଉଁ ସବଜେକ୍ଟକୁ ନେଇକି କରାଯାଇଛି ଆଉ ଆମେ ବୁଝିବା ତାଙ୍କୁ।
I am Bibhu Mishra from ABS News. ଗତକାଲି ମାନେ 6 ତାରିଖ, 6 ଏପ୍ରିଲ 2021ରେ Agriculture district level para extension workers awareness program ଅନୁଷ୍ଠିତ ହେଉଛି। 6 ତାରିଖରେ କାଲି ହେଲା। ଆମେ ଆସିଥିଲୁ ତାର କଭର କରି। ତ ଗୋଟେ ଛୋଟ ହଲ୍ରେ ତାଙ୍କର ଛଅଟା ବ୍ଲକରୁ ଯେତେ ଅଛନ୍ତି ଭିଏଲ୍ଡବ୍ଲ୍ୟୁ ଏବଂ ଏଓ, ତା ସାଥିରେ କର୍ମଚାରୀ ଗୁଡ଼ାକ ସମସ୍ତଙ୍କୁ ଟ୍ରେନିଂ ଥିଲା, ସମସ୍ତଙ୍କୁ ଡକା ହେଇଥିଲା ଆଉ ଟ୍ରେନିଂ ଆରମ୍ଭ ମଧ୍ୟ ହେଇଥିଲା ଆୱାରନେସ୍ ପ୍ରୋଗ୍ରାମ। ସେଠି ଗୋଟେ ଛୋଟ ହଲ୍ରେ ଖଚାଖଚ ଭର୍ତ୍ତି କରା ମଧ୍ୟ ହେଇଥିଲେ ଲୋକ, ତାଙ୍କର କର୍ମଚାରୀ, ଏବଂ ଚାଲିଥିଲା। ତ ଯେତେବେଳେ ସରକାର ସାଧାରଣ ଲୋକଙ୍କୁ କୋଭିଡ଼ ପାଇଁ, ମାସ୍କ ପାଇଁ, ଗହଳି ପାଇଁ, ଏପରିକି ବାହାଘରମାନଙ୍କୁ ମଧ୍ୟ 50 ଜଣରୁ ଅଧିକ ମନା କରାଯାଇଛି, ଶବଯାତ୍ରାରେ ମନା କରାଯାଇଛି, କୌଣସି ଜାଗାରେ ଗହଳି କରିବାର ମନା କରାଯାଇଛି, ମାସ୍କ ପାଇଁ ଚାଲାଣ କଟାଯାଉଛି, ଜୋରଦାର ଚାଲିଛି। 5 ତାରିଖରୁ ଆଉ କଡ଼ାକଡ଼ି ହେଲା, ରାତିରେ 10ରୁ 5 କର୍ଫ୍ୟୁ ଲାଗୁ ହେଲା। ତେବେ ସରକାରଙ୍କ ନିଜ ଏଜେନ୍ସି କିଭଳି ଭାବରେ କୋଭିଡ଼ ଉଲ୍ଲଙ୍ଘନ କରୁଛି ଆଉ ତାର କିଛି କଟକଣା ନାହିଁ, ଆପଣ ଦେଖିପାରିଥିବେ କାଲି। ତ ଯେତେବେଳେ କାଲି ଆମେ ନ୍ୟୁଜ୍ କରି ଆସିଲୁ ଏଇଠିକୁ, ତ ଆମେ କୋଭିଡ଼ ନିୟମର ଉଲ୍ଲଙ୍ଘନ ବାବଦରେ କହିଲୁ। ତ ହଠାତ୍ କାଲି ରାତିରେ ସାର୍କୁଲାର ବାହାର କରି, ହଠାତ୍ କାଲି ରାତିରେ ଅଫିସ ତରଫରୁ ସାର୍କୁଲାର ବାହାରିଗଲା ଏବଂ ଛଅଟା ବ୍ଲକରୁ କମେଇ ଦେଇକରି ତିନିଟା ବ୍ଲକରେ ସୀମିତ କରିଦିଆହେଲା। ତିନିଟା ବ୍ଲକରେ ପୁଣି ଆଜି 7 ତାରିଖ ଏପ୍ରିଲ 2021ରେ ପୁଣି ରଖାଗଲା, ଆଉ ଦିନେ ଗୋଟେ ଏକ୍ସଟେଣ୍ଡ କରାହେଲା 8 ତାରିଖ। ତ କହିବାର କଥା ହେଲା, ଏଇ ଦୁଇ ପ୍ରକାର ନିୟମ କାହିଁକି? ପ୍ରଶାସନିକ ଅଧିକାରୀମାନେ ଯେଉଁ ମିଟିଂ କରୁଛନ୍ତି, ସରକାରୀ ସ୍ତରରେ ଯେଉଁ ମିଟିଂ ହେଉଛି, ପଲିଟିକାଲ ନେତାମାନେ ଯେଉଁ ମିଟିଂ କରୁଛନ୍ତି, ସେମାନଙ୍କ ପାଇଁ ନିୟମ ଅଲଗା, ସେମାନଙ୍କ ପାଇଁ ଆଇନ ଅଲଗା, କିନ୍ତୁ ସାଧାରଣ ଜନତାଙ୍କ ପାଇଁ ନିୟମ ଅଲଗା। ଏଇଟା ଗଣତନ୍ତ୍ର ଶାସନ ନା କ'ଣ? ଆପଣ ବ୍ୟୁରୋକ୍ରାସି ଶାସନ ନଗ୍ନ ନମୁନା ଯଦି ଆପଣ ଦେଖିବାକୁ ଚାହାନ୍ତି, ତେବେ ଏଇଟା ସେଇଟା। ଆପଣଙ୍କ ସ୍ତରରେ ଯେତେବେଳେ କୋଭିଡ଼ ନିୟମ ଉଲ୍ଲଙ୍ଘନ କରାହେଉଛି, ଗୋଟେ ପଟରେ ଆପଣ କହୁଛନ୍ତି ଯେ ଆମେ ନିୟମ ଇମ୍ପ୍ଲିମେଣ୍ଟ କରୁଛୁ, ଆମେ ଆଇନକୁ ଇମ୍ପ୍ଲିମେଣ୍ଟ କରୁଛୁ, ଆଇନ ରକ୍ଷା କରୁଛୁ, ଆଇନକୁ ପାଳନ କେମିତି କରିବେ କହୁଛନ୍ତି, କିନ୍ତୁ ଅନ୍ୟ ପଟରେ ସରକାରୀ ଅଫିସର, ସରକାରୀ ଏଜେନ୍ସି ଆଉ ସରକାରର ଯିଏ ବଡ଼ ବଡ଼ ବାବୁମାନେ, ସେମାନେ ନିୟମ ଭାଙ୍ଗୁଛନ୍ତି। କେବଳ କୋଭିଡ଼ ନିୟମ ଜଣାପଡ଼ୁଛି, ତେବେ କୋଭିଡ଼ ନିୟମ କେବଳ ସାଧାରଣ ଜନତାଙ୍କ ପାଇଁ, ଉପରିସ୍ଥ କର୍ମଚାରୀ, ସରକାରୀ କର୍ମଚାରୀ ଏମାନଙ୍କ ପାଇଁ ଲାଗୁ ନୁହେଁ। ଆଉ ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁ, ଯେଉଁ ବହୁତ ବଡ଼ ଗୁରୁତର ଅଭିଯୋଗ ଆସୁଛି, ଯେଉଁ କାଲି ମିଟିଂ ଥିଲା, ଯଦି କାଲି ମିଟିଂ ଥିଲା, 6 ତାରିଖ ମିଟିଂ ଥିଲା, 6 ତାରିଖର ମିଟିଂରେ 7 ତାରିଖର ବି ସେମାନେ ସିଗ୍ନେଚର ନେଇଯାଇଥିଲେ ଆଗୁଆ କାହିଁକି? ସେଟା ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଯଦି 2 ଦିନ ଧରିକି ମିଟିଂ ଥିଲା, ତେବେ 2 ଦିନଟା ଯେତେବେଳେ 6 ତାରିଖରେ ଯେଉଁମାନେ ଆସିଲେ ସେମାନେ ସିଗ୍ନେଚର କରିଥାନ୍ତେ, 7 ତାରିଖ ଆସିଲା ଲୋକ 7 ତାରିଖ ସିଗ୍ନେଚର କରିଥାନ୍ତେ, କିନ୍ତୁ 6 ତାରିଖ କେବଳ ସମସ୍ତଙ୍କୁ ଏକା ସାଙ୍ଗରେ ସିଗ୍ନେଚର ନିଆଗଲା କାହିଁକି? ଏଇଟା ବି ଗୋଟେ ବହୁତ ବଡ଼ ପ୍ରଶ୍ନ।